ରଜ ସ୍ପେଶିଆଲ ଆଜି ଆପଣମାନଙ୍କ ପାଇଁ ମାତ୍ର 10-15 ମିନିଟ୍ ମୁଁ ଗୋଟେ କଡ଼େଇ ପୋଡ଼ ପିଠାର ରେସିପି ନେଇକି ଆସିଛେ। ଦେଖୁନ୍, କଡ଼େଇ ପୋଡ଼ ପିଠାଟା କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଦେଖୁନ୍, ହାତକେ ପୁରା କେତେ ନରମ ଲାଗୁଛେ ଆଉ କେତେ କଅଁଳ ଲାଗୁଛି ବି। ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କଢ଼େଇ ପୋଡ଼ ପିଠା ବନାମା। ଏଇଟା ଖାଇବା ଲାଗି ବହୁତ ଭଲ ଲାଗ୍ସି। ସେ ପୋଡ଼ ପିଠା ବନାବା ଲାଗି ଏଇଟା ମୁଇଁ ଅରୁଆ ଚାଉଳକେ 6-7 ଘଣ୍ଟା ହେଲାନ ମୁଇଁ ବୁତରେଇ ଦେଇଛେ। ଇ ଗୋଟେ ଗିନାରେ ଦୁଇ ଗିନା ମୁଇଁ ବୁତରେଇ ଦେଇଛେ। ଆପଣମାନେ ନିଜ ହିସାବରେ ଅରୁଆ ଚାଉଳ ନେଇପାରିବେ। ଆଉ ଚାଉଳଟା ବି ଭଲସେ ବୁତରି ଗଲାନ ଆଉ ତାହାକେ ମୁଇଁ ଭଲସେ ବି ଦୁଇ ତିନି ପା ଟିକେ ଧୋଇ ଦେଇଛେ। ସେ କଢ଼େଇ ପୋଡ଼ ପିଠା ବନାବା ଲାଗି ସବୁ କାଣା କାଣା ନେଇଛେ। ଏଇଟା ନଡ଼ିଆକେ ଦେଖୁନ୍, ମୁଇଁ କୁରି ଦେଇଛେ। ଏଇଟା ମୁଇଁ ଗୁଡ଼ ନେଇଛେ। ଆଉ ଏଇଟା ମୁଇଁ ନଡ଼ିଆକେ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଦେଖୁନ୍, ଏଇଟା ମୁଇଁ ଗୁଜୁରାତି ଦୁଇ ତିନିଟା ନେଇଛେ ଆର୍ ଗୋଲମରିଚ ତିନି ଚାରିଟା ନେଇଛେ। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ନେଇଛେ। ଆଉ ଏଇଟା ମୁଇଁ ଘିଅ ନେଇଛେ। ଏଇଟା ଗୋଟେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଛେ, ସେଥିରେ ଆମେ ସେ ଅରୁଆ ଚାଉଳକେ ଏବେ ସବୁ ଦେଇଦେମା। ଆପଣମାନେ ଭିଡ଼ିଓଟା ପୁରା ଫୁଲ୍ ଦେଖୁନ୍ ଯେ ଜାଣିପାରିବେ ଆମର ଓଡ଼ିଆ ଘରମାନକେ ଆମେ କେନ୍ତା କଢ଼େଇ ପୋଡ଼ ପିଠା ବନାସୁଁ। ଏଇଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ, ହେଥିଲାଗି ଭିଡ଼ିଓ ଦେଖୁନ୍। ଦେଖୁନ୍, ମୁଇଁ ସବୁ ଅରୁଆ ଚାଉଳକେ ସେଥିରେ ଦେଇଦେଲି ନା। ମୁଇଁ ସେ ନଡ଼ିଆ ଯେନ୍ କୋଡ଼ିଥିଲି, ସେ ନଡ଼ିଆକେ ଏବେ ଅଧା ଦେଇଦେମା, ସେଥିରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ମୁଇଁ ସେ ନଡ଼ିଆକେ ଦେଇଦେଲି ନା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତ୍କି ପାଣି ଟିକେ ଦେଇଦେମା। ଅଧିକା ପାନିଆ ନାଇଁ କରିବେ କି ଅଧିକା ଡବଲ୍ ନାଇଁ କରିବେ। ଚାଲୁନ୍, ଏବେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ସେ ଅରୁଆ ଚାଉଳକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଦେଖୁନ୍, ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିଛେ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ବସେଇ ଦେଇଛେ, ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେମା। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେମା। ସେଥିରେ ସେ ଗୁଡ଼କେ ଦେଇଦେମା। ସେ ଗୁଡ଼କେ ସେ ପାଣିରେ ଟିକେ ମିକ୍ସ କରିଦେମା। ସେ ଗୁଡ଼ ସେ ପାଣିରେ ପୁରା ମିକ୍ସ ହେଇଗଲାନ। ଏବେ ସେଥିରେ ଆମେ ସେ ନଡ଼ିଆକେ ଦେଇଦେମା। ସେ ଯେନ୍ କୁଡ଼ିଥିଲି ନଡ଼ିଆକେ, ସେ ନଡ଼ିଆକେ ଏବେ ଦେଇଦେମା। ଆଉ ସେ ଯେନ୍ ପିସ୍ ପିସ୍ କରି କାଟିଥିଲି, ସେ ନଡ଼ିଆକେ ବି ଏବେ ଦେଇଦେମା। ଆଉ ସେ ଗୋଲମରିଚ ଆଉ ସେ ଗୁଜୁରାତି ଗୁଣ୍ଡକେ ଦେଇଦେମା। ଟିକେ ଘାଣ୍ଟି ଦେମା। ସେଥିରେ ସେ ଘିଅକେ ଟିକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଯେନ୍ ସେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେ ଚାଉଳକେ ଏବେ ଦେଇଦେମା। ଚାଉଳକେ ଦେଇ ଦେଇ ଟିକେ ଟିକେ ଘାଣ୍ଟି ଦଉଥିମା, ନହେଲେ ତଳଟା ଲାଗିଯିବା। ସେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ ଆଉ ଚାଉଳକେ ଘାଣ୍ଟୁଥିବେ, ନହେଲେ ତଳେ ପୁରା ଲାଗିଯିବ। ଦେଖୁନ୍, ମୁଁ ସେ ସବୁ ଚାଉଳ ଗୁଣ୍ଡ ଦେଇଦେଲି ନା। ତାକେ ଏବେ କଣ୍ଟିନ୍ୟୁ ପୁରା ଘାଣ୍ଟୁଥିମା। ଗ୍ୟାସ୍ର ଫ୍ଲେମ୍ଟା ଲୋରେ ନାଇଁ ରଖିବେ କି ହାଇ ନାଇଁ ରଖିବେ, ମିଡ଼ିୟମ୍ରେ ରଖିବେ। ଦେଖୁନ୍, ସେ କଢ଼େଇ ପୋଡ଼ ପିଠା ବନାଇବା ଲାଗି ସେ ଜନ୍ତୁଣିଟା ପୁରା ହେଇଗଲା, ପରଫେକ୍ଟ ହେଇଯାଇଛେ। ଦେଖୁନ୍, ପୁରା ଅଧିକା ଟାନ୍ ନାଇଁ କରିବେ, ଏତ୍କିରେ ଥିଲେ ଭଲ୍ ହେବା। ପୋଡ଼ ପିଠା ବନାବା ଲାଗି ଏଇଟା ମୁଇଁ ଗୋଟେ କଢ଼େଇଟେ ନେଇଯାଇଛେ। ସେଥିରେ ଆମେ ସେ ପତ୍ରକେ ଦେଇଦେମା ଏବେ। ସେ ଯେନ୍ ପିଠା ପୋଡ଼ାଲା ପତ୍ରକେ, ମୁଁ ପତ୍ରକେ ଭଲସେ ଧୋଇ ଦେଇଛେ। ସେ ପତ୍ରକେ ସେ କଢ଼େଇରେ ଦେଇଦେମା। ସେ ପତ୍ରରେ ସେ ଘିଅ ଟିକେ ଲଗେଇଦେମା। ଦେଖୁନ୍, ମୁଁ ସବୁ ପତ୍ରରେ ଲଗେଇଦେଲିନ। ସେଥିରେ ସେ ଜନ୍ତୁଣିକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ଜନ୍ତୁଣିକେ ଦେଇଦେଲିନ। ସେ ମୁଇଁ ଜନ୍ତୁଣିକେ ପୁରା ସମାନ କରିଦେଲିନି କାହିଁକିନା। ତାର ଉପରେ ମୁଇଁ ସେ ନଡ଼ିଆକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେ ନଡ଼ିଆକେ ଏବେ ଦେଇଦେମା। ତାର ଉପରେ ଆଉ ଦୁଇଟା ପତ୍ରକେ ଆମେ କଭର କରିଦେମା।
ମନେ ରଖିଥିବେ, ଏଇ ପିଠା ପୋଡ଼ାଲା ବେଳେ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ରଖିବେ ଆଉ 10-15 ମିନିଟ୍ ତାହାକେ ଛାଡ଼ିଦେବେ। ଉପରେ 10-15 ମିନିଟ୍ ଲାଗି ଗୋଟେ ଢାଙ୍କୁଣୀଟେ କଭର୍ କରିଦେମା। 10-15 ମିନିଟ୍ ହେଇଗଲାନ, ସେ କଭର୍କେ ଆମେ କାଢ଼ିଦେମା ଆଉ ସେ ପତ୍ରକେ ବି କାଢ଼ିଦେମା। ୱାଓ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ସେ କଢ଼େଇ ପୋଡ଼ ପିଠାଟା। ପୋଡ଼ ପିଠାଟା ଭଲସେ ହେଇଛି କି ନାଇଁ ଯେ ଚାଲୁନ୍ ଆପଣମାନଙ୍କୁ ମୁଁ ଗୋଟେ ଚକୁ ସାହାଯ୍ୟରେ ଦେଖେଇଦେମି। ଦେଖୁନ୍, କିଛି ବି ନାଇଁ ଲାଗି କେଡ଼େ ସୁନ୍ଦର ସେ ପିଠାଟା ହେଇଛେ ପୁରା ଦେଖୁନ୍। ଚାଲୁନ୍ ଗୋଟେ ଅଲଗା ଥାଳିରେ ଆମେ ତାହାକେ ଗୋଟେ କାଢ଼ିଦେମା। ସେ ପୋଡ଼ ପିଠାର ମୁଇଁ ଆର ସାଇଡ଼ଟା ବି ଭଲସେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଭଲସେ କେନ୍ତା ପୁରା ପୋଡ଼ିଛେ। ଆପଣମାନଙ୍କୁ ମୁଇଁ ପିଠା ଖଣ୍ଡେ କାଟିକି ଦେଖେଇ ଦଉଛେ ଦେଖୁନ୍। ଦେଖୁନ୍, କେତେ ପୁରା ସ୍ମୁଥ୍ ଲାଗୁଛେ। ଖାଇବା ଲାଗି ଏଇଟା ବହୁତ ଟେଷ୍ଟ ଲାଗ୍ବା। ତ ଓଡ଼ିଆ ଘର ମାନକେ ଏ ପିଠାକେ ପୁରା ଚୁଲିରେ ପୋଡ଼ାସନ୍, ବହୁତ ଟେଷ୍ଟ ଲାଗ୍ସି ଖାଇବା ଲାଗି। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଆର୍ କେତେ କମ୍ ବି ଲାଗୁଛେ। ଏଟା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଛୋଟ ଛୁଆମାନେ ବି ଖାଇପାରିବେ ଆଉ ବୁଢ଼ା ବୁଢ଼ୀମାନେ ବି କେତେ ସୁନ୍ଦର ସେ ଆରାମସେ ଖାଇପାରିବେ ଏ ପିଠାକେ। ଦେଖୁନ୍, କେତେ ପୁରା ନରମ ବି ଲାଗୁଛେ। ଆପଣମାନଙ୍କୁ ମୋ ଏଇ କଢ଼େଇ ପୋଡ଼ ପିଠାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ଟେ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକେ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଥରେ ଟ୍ରାଏ କରିବେ ଏଇଟା ବନାବା ଲାଗି କଢ଼େଇ ପୋଡ଼ ପିଠାଟା, ଦେଖିବେ ବହୁତ ଭଲ ଲାଗ୍ବା। ଆଉ ଯଦି ଥରେ ବନେଇକି ଖାଇବେ ଆପଣମାନେ, ଆଉ ଥରେ ବନେଇକି ଖାଇବା ଲାଗି ଇଚ୍ଛା ଲାଗ୍ବା। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।